କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ପଛରେ ଅଛି ଚିତ୍ତ, କାହିଁକି ଆଜି ମୁଁ ବାଙ୍ଗଲୋର ଛାଡ଼ିକି ଯାଉଛି ଓଡ଼ିଶା। ତ ଆସିଛନ୍ତି ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡକୁ। ତ ପାଖରେ ଅଛି ପାକିସ୍ତାନୀ। ଚାଲନ୍ତୁ ଯିବା ଆଉ। ଫାଇନାଲି ଆମେ ପହଞ୍ଚିଗଲେ ଏୟାରପୋର୍ଟ। ତ ଏବେ ମୁଁ କାର୍ରେ ଅଛି। ତ ଏବେ ଜଷ୍ଟ 2 ମିନିଟ୍ ଭିତରେ ଆମେ ପହଞ୍ଚିଯିବା ଏୟାରପୋର୍ଟରେ। Thank ଗଡ଼୍ କି ଜଲ୍ଦି ଜଲ୍ଦିରେ କାର୍ ମିଳିଗଲା ଆଉ ଦେନ୍ ଖୁସି ଲାଗିଲା ଭାଇଙ୍କ ସହିତ ଆସିକି। ଭାଇ, ଫାଇନାଲି ପହଞ୍ଚିଗଲେ ଆମେ ଏୟାରପୋର୍ଟରେ। ଏବେ ବାସ୍ ପାର୍କିଂ କରିକି ଏଣ୍ଟ୍ରି କରିବା। ଫାଇନାଲି ତ ମୁଁ ପହଞ୍ଚିଗଲି ଏୟାରପୋର୍ଟରେ। ତ ଏବେ ମୁଁ ଏୟାରପୋର୍ଟରେ ଅଛି। ତ ଏବେ ମୁଁ ମୋ ସେକ୍ସନକୁ ଯିବି, ମତଲବ ମୁଁ ଏୟାର ଏସିଆରେ ଟିକେଟ୍ କାଟିଛି, ତ ମୁଁ ଏୟାର ଏସିଆକୁ ଯିବି। ତ ଏବେ ଏଠି ଇଣ୍ଡିଗୋରେ ଅଛି, ତ ଏୟାର ଏସିଆ ଖୋଜିବାକୁ ପଡ଼ିବ ମୋତେ ଏବେ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ସବୁ ହେଇଛି ସବୁ ପ୍ଲେସ୍ ଗୁଡ଼ାକ। ଭାଇ, ଏବେ ମୁଁ ଖୋଜି ଖୋଜି ଥକିଗଲିଣି। ମୋର ମତଲବ ଏୟାର ଏସିଆ କାଉଣ୍ଟର କେଇଠି ମିଳୁନି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବହୁତ ବି ଡର ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି, ପଚାରିକି ଦେଖିତେ ପଡ଼ିବ। ଦେଖିପାରୁଥିବେ, ଟେନସନ୍ରେ ଅଛି ଟିକେ, ଡର ବି ଲାଗୁଛି। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ। ଫାଇନାଲି ଏଣ୍ଟ୍ରି ପଏଣ୍ଟ ତ ମିଳିଗଲା, ଏବେ ଖାଲି ଅପେକ୍ଷା, ଏଣ୍ଟ୍ରି କରିକି ବୋର୍ଡ଼ିଂ ପାସ୍ କାଟିବାର ଅଛି। ଆଉ ଦେଖିପାରୁଥିବେ କେମିତି ଭିଡ଼। ଖାଲି ଭିତରେ ଏଣ୍ଟ୍ରି କଲା ପରେ ତ ଦେଖିବାକୁ ମିଳୁଛି, ଦେଖନ୍ତୁ, କିଛି ବୁଝି ହେଉନି। ଦେଖାଯାଉ କ'ଣ ହେଉଛି ଆଗକୁ। ଦେଖେଛି ଡ୍ରପ୍। ଦେଖିପାରୁଥିବେ ବ୍ୟାଗ୍ କେମିତି ଯାଉଛି। ଫାଇନାଲି ବ୍ୟାଗ୍ ତ ଦେଇଦେଲି ଏବେ, ବଟ୍ ବାସ୍ ଗେଟ୍ ନମ୍ବର ଖୋଜିବାକୁ ଅଛି। ଦେଖାଯାଉ, ଗେଟ୍ ନମ୍ବର କହିଲେ ତ ଅଛି ଉପରେ, 25ରେ ମୋ ଗେଟ୍ ନମ୍ବର ଅଛି। ଦେଖିବା ଆଉ। ଏବେ ଯାଉଛେ ଉପରକୁ। ଗେଟ୍ ନମ୍ବର ତ ମିଳିଗଲା, ବାସ୍ ସେତିକି। ମୁଁ ଏବେ ବି କନଫ୍ୟୁଜ୍ରେ ଅଛି। ଦେଖାଯାଉ, ଉପରେ ଗଲା ପରେ ଜଣାପଡ଼ିବ ଆଉ। ଏବେ ଆମେ ବାସ୍ ବ୍ୟାଗ୍, କ୍ୟାରି ବ୍ୟାଗ୍ ବଗେରା ଦେଇକି ଏବେ ଆମର ନିଜ ଚେକିଂ କରିବା। ଆଉ ଦେଖିପାରୁଥିବେ କେମିତି ଚେକିଂ ହେଉଛି। ଫାଇନାଲି ସବୁ ଚେକିଂ ପରେ ଏବେ ବାସ୍ ଆମେ ଖୋଜିବା ଆମର ଗେଟ୍ ନମ୍ବର। ଆଉ ଗେଟ୍ ନମ୍ବର ତ 25 ଅଛି। ଦେଖିବା କେଇଠି ଅଛି 25। ଫାଇନାଲି ମୋ ଗେଟ୍ ନମ୍ବର ତ ମିଳିଗଲା ମୋତେ। ଦେଖିପାରୁଥିବେ, ଉପରେ ମେନସନ୍ ହେଇଛି 3 to 33, ମତଲବ 25 ଉପରେ ଅଛି। ତ ଏବେ ଉପରକୁ ଯିବା। ଆଉ ଏସବୁ ଜାଗା ଗୁଡ଼ା, ଏଠି ସବୁ ଜାଗା ଗୁଡ଼ା ବହୁତ ସୁନ୍ଦର। କ'ଣ କହିବି, ନିଜେ ଦେଖିପାରୁଥିବେ ଆପଣମାନେ। ଗେଟ୍ ନମ୍ବର ଦେଖିପାରୁଥିବେ, 19ରୁ 27। ମୋର ଏରୋପ୍ଲେନ୍ ଯେ ବସିବା। ଆଉ 28ରୁ 33, ମୋତେ ଯାଇତେ ପଡ଼ିବ 25। ଫାଇନାଲି ମୋ ଗେଟ୍ ନମ୍ବର ମୋତେ ମିଳିଗଲା, 25। ଫାଇନାଲି ଦେଖିପାରୁଥିବେ, ଏଇଠି ଆସିକି ଲ୍ୟାଣ୍ଡିଂ କଲା ଏଟା। ଫାଇନାଲି ଆସିଗଲା ଆମ ଫ୍ଲାଇଟ୍। ବାସ୍ ଏବେ ଭିତରକୁ। ଫାଇନାଲି ଲାଇନ୍ରେ ତ ଛିଡ଼ା ହେଇଗଲୁ, ବାସ୍ ୱେଟ୍ କରୁଛୁ ବସ୍ ଭିତରକୁ ଏଣ୍ଟ୍ରି କରିବା, ଦେନ୍ ଫ୍ଲାଇଟ୍ ଟେକଅପ୍ କରିବ। ଫାଇନାଲି ବସ୍ରେ ତ ଆସିକି ଛିଡ଼ା ହେଇଗଲୁ, ବାସ୍ ଏଣ୍ଟ୍ରି କରିବା। ଦେଖିପାରୁଥିବେ, ଫାଇନାଲି ପହଞ୍ଚି ତ ଗଲେ। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଫାଇନାଲି ୱିଣ୍ଡୋ ସିଟ୍ଟା ମିଳିଗଲା, ତ ଏବେ ବାସ୍ ଯିବା। ଆଉ ଦେଖିପାରୁଥିବେ, ହଁ, ମୋର ଫାର୍ଷ୍ଟ ଟାଇମ୍ ପାଇଁ ବସ୍ ବହୁତ ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼ ଅଛି। ବାସ୍ କେତେବେଳେ ଖାଲି ଫାଇନାଲି ମୋ ପାଖରେ ଦୁଇ ଜଣ ଜେଜେମା ଜେଜେବାପା ଆସିକି ବସିଗଲେ। ବାସ୍ ଆଉ କିଛି ସମୟ ଭିତରେ ଫ୍ଲାଇଟ୍ ଉଡ଼ିବ। ତ ବାସ୍ ଅପେକ୍ଷା ରହିଲା କେତେବେଳେ ଫ୍ଲାଇଟ୍ ଉଡ଼ିବ। ଭାଇ, ବିଲିଭ୍ କରିବନି, ଏତେ ଜୋରସେ ଡର ଲାଗିଲା ଯେତେବେଳେ ସିଏ ଉପରକୁ ଉଠିଲା। ବାପରେ ବାପ, ବହୁତ ଜୋରସେ ଡର। ମାଉସୀ ମଉସା ବସୁଛନ୍ତି। ଫାଇନାଲି ଓଡ଼ିଶା ପହଞ୍ଚିଗଲେ। ଫାଇନାଲି ଭୁବନେଶ୍ୱରରେ ଓହ୍ଲେଇ ପଡ଼ିଲେ। ତ ଏବେ ବର୍ତ୍ତମାନ ବ୍ୟାଗ୍ ଖୋଜିବାକୁ ଯିବା। ଏଇଠି ମୋ ବ୍ୟାଗ୍ ଅଛି ବଗେରା ବଗେରା। ହ୍ୟାଲୋ, ଆମେ ଦେଇଥିବା ବ୍ୟାଗ୍ଟି ଏଇପଟେ ଆସିବ। ଏବେ ୱେଟ୍ କରୁଛି ବ୍ୟାଗ୍କୁ। ଏବେ ମେସିନ୍ ତ ଚାଲୁ ହେଇଗଲା। ଏଠି ୱେଟ୍ କରୁଛୁ ବ୍ୟାଗ୍ କେତେବେଳେ ଆସିବ ଆମର। ଦେଖନ୍ତୁ, ଗୋଟେ ଗୋଟେ ବ୍ୟାଗ୍ ଆସୁଛି ଏପଟେ। ଯାହାର ଯେଉଁ ବ୍ୟାଗ୍ଟି ଥିବ, ସେ ବ୍ୟାଗ୍ଟି ନେଇକି ଯିବ। ଆଉ ଦେଖିପାରୁଥିବେ, ବସ୍ ଏବେ ଆଉଟ୍ ସାଇଡ଼୍କି ଯିବ। ଏଇଟା ହେଲା ଭୁବନେଶ୍ୱର ବାହାରର ଦୃଶ୍ୟ। ଫାଇନାଲି ଭୁବନେଶ୍ୱରରେ ଲ୍ୟାଣ୍ଡ ହେଇଗଲା। ତ ଏବେ ଖାଲି ଯିବି ଷ୍ଟେସନକୁ, ଷ୍ଟେସନରୁ ଘରକୁ। ଆଉ ଦେଖିପାରୁଥିବେ, ପାଖରେ ବ୍ୟାଗ୍ ବଗେରା ସବୁ। ନିଦ ଲାଗିଲାଣି ବହୁତ ଜୋରସେ। ଏବେ ଖାଲି ଯିବା। ଆଉ